ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ବହୁତ ବଡ଼ ଚତୁର ବ୍ୟକ୍ତି ଆଜ୍ଞା। ଆଇଏଏସ୍ ଥିଲେ ଟି ଆଜ୍ଞା। ଆଇଏଏସ୍ ରୁ ଭିଆର୍ଏସ୍ କାହିଁକି ନେଲେ, ଏ କଥା ତ ଆପଣମାନେ ସ୍ପଷ୍ଟୀକରଣ ହେଇସାରିଲାଣି। କେବଳ ସେ ରାଜନୀତି କରିବେ, ରାଜନୀତିର ମୁକୁଟ ପିନ୍ଧିବେ, ଓଡ଼ିଶାର ମୁଖିଆ ହେବେ, ମୁଖ୍ୟମନ୍ତ୍ରୀ ହେବେ, ତାର ଇଚ୍ଛା ନାହିଁ ଆଜ୍ଞା। କହୁନାହାନ୍ତି, ଆପଣମାନେ ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ଆପଣଙ୍କର କ'ଣ ଇଚ୍ଛା ହୁଏନି, ଇଚ୍ଛା ହଉନି ମୁଁ ତ ମୁଖ୍ୟମନ୍ତ୍ରୀ ହୁଅନ୍ତି କି ଆଜ୍ଞା? ଠିକ୍ ସେମିତି କିନ୍ତୁ ନୂଆ ଖବର ଆସି ପହଞ୍ଚିଛି। ପାଣ୍ଡିଆନ ବଡ଼ ଚାଲାକି, କ'ଣ ଚାଲାକି କରିବା ପାଇଁ ପ୍ଲାନିଂ କରୁଛନ୍ତି ଦେଖନ୍ତୁ। ନବୀନ ବାବୁଙ୍କ ସାଙ୍ଗରେ ଗଲେ ସମସ୍ତେ ନେତା, ଯେଉଁମାନେ କି ବିଜେଡ଼ିର ତୁଙ୍ଗ ନେତାମାନେ, ବବି ଦାସ ବଗେରା ସମସ୍ତେ ଗଲେ। ସେଠି ପାଣ୍ଡିଆନ ଥିଲେ, ଲୁଚି ଯାଇଥିଲେ ଏବଂ ସେ ଏତେ ଚାଲ କରୁଛନ୍ତି ଯେ ସେ ଚାଲାକିରେ ଆପଣ ପଶି ପାରିବେନି ଆଜ୍ଞା। ଆଉ ନବୀନ ବାବୁଙ୍କ ସାଙ୍ଗରେ ଏମିତି ଚାଲାକ ସେ କରିବେ, ଏମିତି ଧୋକା ଦେବେ ଖୁବ୍ ନିକଟରେ। ଏମିତି ସମୟ ରାତି ପାଇ ଆସିଲାଣି ଆଜ୍ଞା। ଆଉ ଯେଉଁ ଧୋକାରେ ବିଜେଡ଼ି ଚିତପଟାଙ୍ଗ ହେଇ ତ ଗଲାଣି, ବିଜେଡ଼ିର ଆଉ ନାହିଁ, 50-60% ଡ୍ୟାମେଜ୍। କିନ୍ତୁ ଏଯାଏଁ ବି ସାବଧାନ, ବିଜେପି ବିଜେଡ଼ି ନିଶ୍ଚିତ ଭାବରେ ଆଗକୁ କରିବ ଯଦି ବର୍ତ୍ତମାନଠୁ ସଜାଗ ହୁଏ ସଂଗଠନ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले। TSG Gurukul. Phone 94387 82020.